କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭେରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମ, ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
କଟକ ରେ କୁସୁମ ଟିଭି ର ସାଇ ଆରାଧନା ଷ୍ଟୁଡ଼ିଓ ଉଦଘାଟିତ। ଆଦ୍ୟ 29/6/2022 ତାରିଖ ବୁଧବାର ପବିତ୍ର ନେତ୍ର ଉତ୍ସବ ଅବସରରେ କୁସୁମ ଟିଭି ର ଏକ ନୂତନ ଷ୍ଟୁଡ଼ିଓ ସାଇ ଆରାଧନା ନାମରେ କଟକ ମହାନଦୀ ବିହାରଠାରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଇଞ୍ଜିନିୟର ସାଇ ସନ୍ତୋଷ କୁମାର, ବିଶିଷ୍ଟ ସମାଜସେବୀ ତଥା ପଣ୍ଡିତ ପ୍ରସାଦ କୁମାର ଦାସ, କୁସୁମ ଟିଭି ର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ, କଣ୍ଠଶିଳ୍ପୀ ଭାସ୍କର ଓ ଶକ୍ତି ଉକ୍ତ ଉତ୍ସବରେ ଉପସ୍ଥିତ ରହିଥିଲେ। ଏହାର ଆଭିମୁଖ୍ୟ ବାବଦରେ କୁସୁମ ଟିଭି ର ଅଧ୍ୟକ୍ଷା କୁସୁମ ମଞ୍ଜରୀ କହିଥିଲେ ଯେ,
ଆଜି କଟକ ମହାନଦୀ ବିହାରରେ କୁସୁମ ଟିଭି ର ଷ୍ଟୁଡ଼ିଓ ଓପନିଂ ହେଇଛି, ନାଁ ଅଛି ସାଇ ଆରାଧନା। ଏଇ ଷ୍ଟୁଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯାହା ସବୁ ଲୁଚି ଯାଉଛି, କଳା ସଂସ୍କୃତି ପରମ୍ପରା ଯାହା ଲୁଚି ଯାଉଛି, ତାହା କେମିତି ଲୋକଲୋଚନକୁ ଆସିବ, ଆଉ ଯେଉଁ ପ୍ରତିଭାମାନେ ରହୁଛନ୍ତି ସେମାନଙ୍କୁ ଆଉ କେମିତି ସୁଯୋଗ ମିଳିବ ଯେ ତାଙ୍କର କଳା ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ, ଏଇଟା ମୁଖ୍ୟ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ସାଇ ଆରାଧନା ଷ୍ଟୁଡ଼ିଓଟା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ ରହିଛି କୁସୁମ।
ମ୍ୟାଡ଼ାମ୍, ଆପଣ ତ ଭଦ୍ରକରେ ଗୋଟେ ଆପଣ ପ୍ରତିଷ୍ଠିତ କରିସାରିଛନ୍ତି, ପୁଣି ବିଭିନ୍ନ ଜାଗାରେ ଆପଣ ଏସବୁ ଜିନିଷ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇପାରେ?
ଆକ୍ଚୁଆଲି ଭଦ୍ରକ ମୋର ଜନ୍ମସ୍ଥାନ ଥିଲା, ସେଥିପାଇଁ ମୋର ଭଦ୍ରକରେ ଅଫିସିଆଲି ସେଇଠି କରିଥିଲି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କଳା ସଂସ୍କୃତି ଅଛି, ନିଆରା ଢଙ୍ଗରେ ସେମାନେ ତାଙ୍କର ସଂସ୍କୃତି ପାଳନ କରନ୍ତି। ଆଉ କଟକ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କଳା ସଂସ୍କୃତି ରହିଛି, ଯାହାକି ଏଇଟା ମୋର ଇଚ୍ଛା ଥିଲା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏସବୁ କାମକୁ କରିବା ପାଇଁ।
ସାଇ ଆରାଧନା ଏକ ଏମିତି ପବିତ୍ର ସ୍ଥାନ ଯାହା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ହଜି ଯାଉଥିବା ସମସ୍ତ କଳା ସଂସ୍କୃତି ତଥା ଲୁଚି ଯାଉଥିବା ପ୍ରତିଭାମାନଙ୍କୁ ପୁନରୁଦ୍ଧାର ଏବଂ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ଜାଗା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସାଇ ସନ୍ତୋଷ ତାଙ୍କ ବକ୍ତବ୍ୟରେ କହିଥିଲେ।
ସାଇ ସନ୍ତୋଷ କୁମାର, ପ୍ରଫେସନ୍ ଇଞ୍ଜିନିୟରିଂ ଏବଂ ସଙ୍ଗୀତକୁ ବହୁତ ଭଲ ପାଏ।
ସାର୍, ଆଜିର ଏଇ କୁସୁମ ଟିଭି ର ଯେଉଁ ଷ୍ଟୁଡ଼ିଓ ଓପନିଂ ହେଲା, ଏ ନୂତନ ଷ୍ଟୁଡ଼ିଓ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କୁସୁମ ଟିଭି ର ଯେଉଁ ପର୍ପସ୍ ରହିଛି କରିବା ପଛରେ, ସେ ପର୍ପସ୍ ମୋତେ ପ୍ରକୃତରେ ବହୁତ ଭଲ ଲାଗେ। କାହିଁକି ନା ଓଡ଼ିଶାରେ ଲୁଚି ରହିଥିବା ହିଡେନ୍ ଟ୍ୟାଲେଣ୍ଟସ୍ ଯେଉଁମାନେ ସବୁ ଅଛନ୍ତି, ତା ସହ ତାଙ୍କୁ କଳା ସଂସ୍କୃତିର ଉପଯୁକ୍ତ ପ୍ରଚାର କରି ସେମାନଙ୍କୁ ଉପରକୁ ଆଣିବା ପାଇଁ ତାଙ୍କର ଏ ଯେଉଁ ଚେଷ୍ଟାଟା ବାସ୍ତବିକ ବହୁତ ପ୍ରଶଂସନୀୟ। କାହିଁକିନା ଏମିତି ଆଜିକାଲି ପ୍ରାୟ ହେଉନି। ଯିଏ ରହିଲେ ରହିଲେ, ଯିଏ ତଳେ ରହିଲେ ରହିଲେ, କିନ୍ତୁ ବହୁତ ଟ୍ୟାଲେଣ୍ଟସ୍ ଅଛନ୍ତି ଯେଉଁମାନେ ଚାନ୍ସ ପାଉନାହାନ୍ତି। କୁସୁମ ଟିଭି ସେମାନଙ୍କୁ ଆଣିକି ବା ସମାଜ ଆଗରେ ବା ପ୍ରଡ୍ୟୁସ୍ କରୁଛି ଯେ ଏମାନଙ୍କର ବି କଳା ଅଛି, ଏମାନେ ବି କିଛି କରିପାରିବେ। ଆଉ ଏଇଟା ବହୁତ ପ୍ରଶଂସନୀୟ ଚେଷ୍ଟା। ଏଇଟା କେହି କରିନାହାନ୍ତି, ସେମାନେ ପ୍ରଥମ ଥର ପାଇଁ ଏମିତି ଚେଷ୍ଟା କରୁଛନ୍ତି।
କୁସୁମ ଟିଭି ର କାର୍ଯ୍ୟକ୍ରମ ଏକ ନିଆରା ଓ ଭିନ୍ନ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଓ ଆଶା କରୁଛି କୁସୁମ ଟିଭି ର ସମସ୍ତ ଆଶା ପୂରଣ ହେଉ, ଓଡ଼ିଶାର କଳା ସଂସ୍କୃତିର ପୁନରୁଦ୍ଧାର ହେଉ। ପଣ୍ଡିତ ତଥା ସମାଜସେବୀ ପ୍ରଶାନ୍ତ ଦାସ ତାଙ୍କ ଅଭିଭାଷଣରେ କହିଥିଲେ।
ମୁଁ ପ୍ରଶାନ୍ତ ଦାସ।
କୁସୁମ ଟିଭି ର ଆଜିର ଯେଉଁ ଷ୍ଟୁଡ଼ିଓ ଗୋଟେ କଟକରେ ଓପନିଂ ହେଲା, ତା ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କୁସୁମ ଟିଭି ର ଯେଉଁ ଆଜି ଷ୍ଟୁଡ଼ିଓ କଟକର ମହାନଦୀ ବିହାରରେ ଆରମ୍ଭ ହେଇଛି, ଏଇଟା ଅତ୍ୟନ୍ତ ଖୁସିର ବିଷୟ। କଟକ ଭଳି ଗୋଟେ ଯେଉଁ ହଜାର ବର୍ଷର ପୁରୁଣା ଐତିହାସିକ ସହର, ଏଠି କୁସୁମ ଟିଭି ଯେଉଁ କଳା ସଂସ୍କୃତି ଏବଂ ବିଭିନ୍ନ ସେଗମେଣ୍ଟ ଉପରେ କାମ କରୁଛି, ସେ ଆସି ଏଠି ପହଞ୍ଚିଛନ୍ତି ଆଉ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଜିର ଗୋଟେ ପବିତ୍ର ଦିବସରେ, ଯାହାକି ଆଜି ନେତ୍ରୋତ୍ସବ। ଜଗନ୍ନାଥ, ତ୍ରିଭୁବନର ନାୟକ ଜଗନ୍ନାଥ ଆଜି ଉଭା ହେଇଛନ୍ତି। ଜ୍ୱରରେ ପୀଡ଼ିତ ଥିଲେ, ଶୟନରେ ଥିଲେ, ଉଠିଛନ୍ତି। ଆଜି ମଧ୍ୟ ଏହି ଅମାବାସ୍ୟାକୁ ଉଭା ଅମାବାସ୍ୟା ମଧ୍ୟ କୁହାଯାଏ। ଆଜି ଏଇ ଉଭା ଦିବସରେ କୁସୁମ ଟିଭି ମଧ୍ୟ ଆସିକି କଟକ ସହରରେ ଉଭା ହେଇଛନ୍ତି। ଏଇଟା ଗୋଟେ ବହୁତ ଖୁସିର ବିଷୟ। ଆଉ ଏଇ ଅନୁଷ୍ଠାନ ଯେହେତୁ ବହୁତ ଗୁଡ଼ିଏ ବିଷୟ ଉପରେ କାମ କରୁଛନ୍ତି, ଆମର ଆଶା ଯେ ଏ ଅନୁଷ୍ଠାନ ବହୁତ କିଛି ଆଗକୁ ଏଇ କଟକ ସହରରେ ତଥା ଓଡ଼ିଶାରେ କାମ କରିବେ। ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଏମିତି ଅନେକ ଚ୍ୟାନେଲ ସମାଜରେ କାମ କରୁଛନ୍ତି, କିନ୍ତୁ ବାସ୍ତବରେ ମୁଁ ଯାହା ଦେଖିଲି ଓ ଅନୁଭବ କଲି, କୁସୁମ ଟିଭି ତାର ଭିନ୍ନ ଏକ ପରିଚୟ ସୃଷ୍ଟି କରୁଛି, ଯାହା ସମାଜର ସମସ୍ତ ବର୍ଗ ତଥା ଆବାଳ ବୃଦ୍ଧ ବନିତା ଏବଂ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକ୍ରମ ଜନମଙ୍ଗଳ ଉଦ୍ଦେଶ୍ୟରେ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଏହି ଚ୍ୟାନେଲର ଭବିଷ୍ୟତ ଉଜ୍ଜଳ ଜଣାଇବା ସହିତ ଏଥିରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ମଙ୍ଗଳ କାମନା କରିଥିଲେ। ଶେଷରେ କୁସୁମ ଟିଭିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦୀପକ କୁମାର ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶୈଳୀ ସାଇଶ୍ରିୟା।
କେଉଁଠି ପଢ଼ୁଛନ୍ତି?
ମୁଁ ସେଣ୍ଟ ଜେଭିୟର ହାଇସ୍କୁଲରେ 9 କ୍ଲାସ୍ରେ।
9 କ୍ଲାସ୍ରେ। ଆଜି କୁସୁମ ଟିଭିର ଗୋଟେ ନୂତନ ଷ୍ଟୁଡ଼ିଓଟେ ଓପନିଂ ହେଲା।
ଆଜ୍ଞା।
ଆପଣ ଜଣେ କଣ୍ଠଶିଳ୍ପୀ।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ।
ଆପଣ ଗୀତ ଗାଆନ୍ତି?
ଆଜ୍ଞା।
ଏଠି ପାଖରେ ଆପଣଙ୍କର ଷ୍ଟୁଡ଼ିଓ ହେଲା।
ହଁ।
ଆପଣ ଏ ଷ୍ଟୁଡ଼ିଓକୁ କେମିତି ଦେଖୁଛନ୍ତି?
ବହୁତ ଭଲ। ଏଇଠି ଯାହା ବି ବହୁତ ଭଲ ଲାଗୁଛି।
ଆପଣଙ୍କୁ ଯଦି ସ୍କୋପ୍ ମିଳେ, ଏଠି ଗୀତ ଗାଇବେ?
ହଁ, ନିଶ୍ଚିତ।
ଆଚ୍ଛା ଭଉଣୀ, ଆମକୁ ଗୋଟେ ଭଜନଟେ ଶୁଣାନ୍ତୁ।
ବହୁତ ଗୀତ ଅଛି, ଆପଣ କୋଉଟା ଶୁଣିବେ?
ଆଜି ପବିତ୍ର ଜଗନ୍ନାଥଙ୍କର ଦିନ।
ହଁ।
ତ ଠାକୁରଙ୍କ ଉପରେ ଗୋଟେ ଭଜନଟେ ହେଇଯାଉ।
ଆଜ୍ଞା। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ।
ତମ ନାଁ?
ରେୟାନ ସାଇଦେବ।
ରେୟାନ ସାଇଦେବ। କ'ଣ ପଢ଼ୁଛ?
ମଣ୍ଟେସରୀ 3।
ହଁ, ତମେ ଠାକୁରଙ୍କୁ ମାନ?
ହଁ।
ଠାକୁରଙ୍କୁ ମାନ?
ହଁ।
ତମକୁ ଭଜନ ଆସୁଛି? ଠାକୁରଙ୍କ ଗୀତ କ'ଣ ଗୀତ ଶିଖିଛ ତମେ?
ଝୁଲରେ।
ଗୋଟେ ପଦ ଗାଇଲ।
ଝୁଲରେ ନିତାଇ ଝୁଲ, ଆମ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲରେ ନିତାଇ ଝୁଲ, ଆମ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସିଏ ଗୁଲୁଗୁଲ, ଏ ଚାନ୍ଦ ମରା, ହେଇଛି ସିଏ ଗୁଲୁଗୁଲ। ଗୋରା ଚାନ୍ଦ ମୋର କିରି ସୁନ୍ଦର, ଗଣେଶ ବାପା ଏ ତୁଳସୀ।
କଟକରୁ ତଫାନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।